ତିନିଥର ବିଧାୟକ ହୋଇଥିବା ଅତନୁ ସବ୍ୟସାଚୀ ନାୟକଙ୍କୁ ବିଜେଡି ପୁଣି ଥରେ ପ୍ରାର୍ଥୀ କରିଥିବା ବେଳେ ବିଜେପି ପ୍ରାର୍ଥୀ କରିଛି ଯୁବ ନେତା ଦୁର୍ଗା ପ୍ରସନ୍ନ ନାୟକଙ୍କୁ। ସେହିପରି କଂଗ୍ରେସ ମଧ୍ୟ ନୂଆ ଚେହେରାଙ୍କୁ ଏଠି ଭରସା କରିଛି।
କିଏ ଜିତିବ ମହାକାଳପଡ଼ାବାସୀଙ୍କ ମନ? ବିଜେଡି, ବିଜେପି, କଂଗ୍ରେସ, କିଏ ମାରିବ ବାଜି? 2009 ମସିହାରେ ସୀମା ପୁନର୍ନିର୍ଦ୍ଧାରଣ ପରେ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ହେବା ପରଠାରୁ ମହାକାଳପଡ଼ା ବିଜେଡି କବ୍ଜାରେ ରହି ଆସିଛି। ବିଜେଡିରୁ ପ୍ରତିଥର ପ୍ରାର୍ଥୀ ହୋଇ ଜିତିଛନ୍ତି ଅତନୁ ସବ୍ୟସାଚୀ ନାୟକ। ଚଳିତ ନିର୍ବାଚନରେ ମଧ୍ୟ ଏହି ଆସନରେ ଅତନୁ ସବ୍ୟସାଚୀ ନାୟକ ବିଜେଡିର ପ୍ରାର୍ଥୀ ହୋଇଛନ୍ତି। ଉଭୟ ରାଜନୀତି ଓ ନିର୍ବାଚନ ପରିଚାଳନାରେ ଅତନୁ ସବ୍ୟସାଚୀଙ୍କର ବେଶ୍ ଅଭିଜ୍ଞତା ରହିଛି। 2004 ମସିହାରେ ପାଟକୁରାରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ଅତନୁ ସବ୍ୟସାଚୀ ନାୟକ ଲଗାତାର ମହାକାଳପଡ଼ାରୁ ନିର୍ବାଚିତ ହୋଇ ଆସୁଛନ୍ତି। ଅତନୁଙ୍କ ବିପକ୍ଷରେ ବିଜେପି ପ୍ରାର୍ଥୀ କରିଛି ଯୁବନେତା ତଥା ରାଜ୍ୟ ବିଜେପି ଓବିସି ମୋର୍ଚ୍ଚାର ପୂର୍ବତନ ଉପସଭାପତି ଦୁର୍ଗାପ୍ରସନ୍ନ ନାୟକଙ୍କୁ। ଦୁର୍ଗାଙ୍କ ଦାଦା ଗନ୍ଧର୍ବ ନାୟକ 2009ରେ ମହାକାଳପଡ଼ାରୁ ବିଜେପି ଟିକେଟରେ ଲଢ଼ି ପରାଜୟ ବରଣ କରିଥିଲେ। ଏଥର ଦଳ ଦୁର୍ଗାଙ୍କ ଉପରେ ଭରସା କରିଛି। ଜଣେ ସୁସଂଗଠକ ଭାବରେ ଦୁର୍ଗାଙ୍କର ପରିଚୟ ରହିଛି।
ନିଶ୍ଚିତ ଭାବରେ ଜୋଶ ଅଛି। ସବୁ ନିର୍ବାଚନରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆପଣ ଅନୁଭବ କରିଥିବେ, ନବୀନ ବାବୁଙ୍କ ସହିତ, ବିକାଶ ସହିତ, ବିଜୁ ଜନତା ଦଳ ସହିତ, ଶଙ୍ଖ ଚିହ୍ନ ସହିତ। ତେଣୁ ତା ଭିତରେ ଆମେମାନେ ସମସ୍ତେ ଅଛୁ। ଅତନୁ ସବ୍ୟସାଚୀ ଅଛି, ଅଂଶୁମାନ ମହାନ୍ତି ଅଛନ୍ତି। ତେଣୁ ମହାକାଳପଡ଼ାରେ ଯାହା ବିକାଶ ହେଇଛି ମାର୍ଶାଘାଇ ମହାକାଳପଡ଼ାରେ, ତେବେ ବିଜୁ ଜନତା ଦଳ ନବୀନ ବାବୁଙ୍କ ଆଶୀର୍ବାଦରେ ହିଁ ହେଇଛି।
ଏଇ ଯେଉଁ ଲଢ଼େଇଟା ହେବ, ଏବେ ଲୋକମାନେ ଲଢ଼ିବେ। ଏଥିରେ କୌଣସି ବ୍ୟକ୍ତି, କାହାର ଏକ୍ସପିରିଏନ୍ସ କିଛି ମାଇନେ ରଖିବନି। ସାଧାରଣ ଲୋକ ଏଥର ଲଢ଼ିବେ ଆଉ ସାଧାରଣ ଲୋକ ତାଙ୍କ ସ୍ୱରକୁ ବିଧାନସଭା ପର୍ଯ୍ୟନ୍ତ ପହଞ୍ଚାଇବେ।
ମହାକାଳପଡ଼ାରେ ଏଥର ପ୍ରାର୍ଥୀ ପରିବର୍ତ୍ତନ କରିଛି କଂଗ୍ରେସ। କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସର ସଭାପତି ଲୋକନାଥ ମହାରଥୀଙ୍କୁ ମଇଦାନକୁ ଓହ୍ଲାଇଛି କଂଗ୍ରେସ। ଲୋକନାଥ ପ୍ରଥମ ଥର ପ୍ରତ୍ୟେକ ନିର୍ବାଚନକୁ ଓହ୍ଲାଇଛନ୍ତି। ପୂର୍ବରୁ ସେ ରାଜ୍ୟ ଯୁବ କଂଗ୍ରେସ ସଭାପତି ମଧ୍ୟ ରହିସାରିଛନ୍ତି। ତିନି ପ୍ରାର୍ଥୀଙ୍କ ମଧ୍ୟରେ ବିଜେଡି ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକଙ୍କର ରାଜନୈତିକ ଅଭିଜ୍ଞତା ରହିଥିବା ବେଳେ ବିଜେପିର ଦୁର୍ଗା ପ୍ରସନ୍ନ ଏବଂ କଂଗ୍ରେସର ଲୋକନାଥ ନୂଆ ଚେହେରା। ଜଣେ ପ୍ରବୀଣ ରାଜନେତା ହୋଇଥିବା ବେଳେ ଦୁଇ ଜଣ ନୂଆ ମୁହଁ। ତେବେ ପ୍ରଚାରରେ କେହି କାହାଠାରୁ କମ୍ ନୁହନ୍ତି। ଦିନରାତି ଏକ କରି ଘର ଘର ବୁଲି ଭୋଟ ମାଗୁଛନ୍ତି ତିନି ପ୍ରାର୍ଥୀ।
ଦେଖନ୍ତୁ, ମୋତେ ଜାତୀୟ କଂଗ୍ରେସ ଦଳ ମହାକାଳପଡ଼ା ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ସିଟ୍ରୁ ପ୍ରାର୍ଥୀ କରିଛି। ନିଶ୍ଚିତ ଭାବେ କଂଗ୍ରେସ ଦଳର ଭରସା ଥିବାରୁ ମୋତେ ସେଠି ପ୍ରାର୍ଥୀ କରାଯାଇଛି। ଲଢ଼େଇରେ ମୁଁ ସାମ୍ନାରେ ବହୁତ ପ୍ରାର୍ଥୀ ଠିଆ ହେବେ। ଜଣେ ମନ୍ତ୍ରୀ ମଧ୍ୟ ସେଠି ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟି ତରଫରୁ ଜଣକୁ ପ୍ରାର୍ଥୀ କରାଯାଇଛି। ପ୍ରମୁଖ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଓ କଂଗ୍ରେସ ମଧ୍ୟରେ ଲଢ଼େଇ ହେବ।
ଚଳିତ ଥର ବିଜେଡି ଏହି ଆସନ ଦଖଲ କରିବା ନେଇ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି। ପ୍ରଥମ ଥର ପାଇଁ ବିଜେପି ଓ କଂଗ୍ରେସ ମହାକାଳପଡ଼ା ଆସନ ଅକ୍ତିଆର କରିବା ନେଇ ଆଶାବାଦୀ ଅଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଭାଷଣ ଦେବାବେଳେ ଭାବବିହ୍ୱଳ ହେଲେ।